ଅସୀମା ପଣ୍ଡା ଯେଉଁ ଆସିଥିଲେ ଭୁବନେଶ୍ୱରରୁ, ଆଉ ଏଠି 3 ଘଣ୍ଟା ରହିଲେ, ଆମକୁ ତାଙ୍କର ଯେଉଁ ସ୍ପେଶାଲ ଗାନା ସବୁ ଆମକୁ ଶୁଣାଇଲେ, ବହୁତ ଭଲ ଲାଗିଲା ଏବଂ ସମସ୍ତେ ଖୁସି ହେଲେ ଦିଗପହଣ୍ଡିର।
ସର୍ବପ୍ରଥମେ ତ ନମସ୍କାର। ମୁଁ କଣ୍ଠଶିଳ୍ପୀ ସ୍ମୃତିମୟ ମହାପାତ୍ର। ଆଜି ଶୋ ଚାଲିଥିଲା ଦିଗପହଣ୍ଡିରେ। ମୁଁ ସାଇ ସଙ୍ଗମ ଟିମ୍ ତରଫରୁ ଥିଲି। ଅସୀମା ପଣ୍ଡା ଆମ ସାଙ୍ଗରେ ଥିଲେ। ବହୁତ ଭଲ ଶୋ ହେଲା। ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ବହୁତ ଡିସିପ୍ଲିନ୍ ଅଡ଼ିଏନ୍ସ ମାନେ ଥିଲେ, ବହୁତ କୋଅପରେଟିଭ୍ ଲୋକ ଥିଲେ। ତାଙ୍କର ଭଲେଣ୍ଟିୟର୍ସ ବି, ତାଙ୍କର କ୍ରୁ ମେମ୍ବର୍ସ ବି ସବୁ ଭଲ ଥିଲା। ଆମେ ଯେତେବେଳେ ପରଫର୍ମ କଲୁ, ଆମେ ବହୁତ ଏନ୍ଜୟ କଲୁ ଲୋକଙ୍କର ରେସ୍ପନ୍ସ ପାଇଁ।
ଗଣେଶ ପୂଜା ଦୀର୍ଘ 39 ବର୍ଷ ଷ୍ଟାର୍ଟିଂ ହେଉଛି, ଚାଲୁଅଛି। ଆମେ କିଛି ବର୍ଷ ହେଲା ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ ନେଇ ଆସୁଛୁ। ପୂଜା କମିଟି ଲୋକମାନଙ୍କ ମନୋରଞ୍ଜନ ପାଇଁ ଅସୀମା ପଣ୍ଡାକୁ ନେଇ ଆସିଛି। ବହୁତ ବହୁତ ଧନ୍ୟବାଦ, ଲୋକମାନେ ବହୁତ ସହଯୋଗ କରିଥିଲେ।
ଦୀର୍ଘ 17 ବର୍ଷ ହେଲା ଏ ଦାୟିତ୍ୱ ନେଇକି ଆମେ 100 ରୂପେ ସଦା ରଖିଛୁ ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ।